ପ୍ରିୟପ୍ରୀତମ, ଆଜିର ଗୃହରେ ଜଳସମ୍ପଦ ମନ୍ତ୍ରୀ ବିବୃତି ରଖିବେ, ତା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇପାରେ। କେମିତି ରହିବ ଆଜିର ଗୃହ?
ଦେଖନ୍ତୁ, ପ୍ରଶ୍ନ ଉତ୍ତର କାଳରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ, ତା ସହ ପରିବହନ, କ୍ରୀଡ଼ା ଓ ଯୁବ ବ୍ୟାପାର ଆଉ ତା ସହ ଯୋଜନା ସଂଯୋଜନ ବିଭାଗର ପ୍ରଶ୍ନ ଉତ୍ତର କାଳ ରହିଛି, ଯାହା 1 ଘଣ୍ଟା ଧରି ଚାଲିବାର ସମ୍ଭାବନା ଅଛି। ଆଉ ତାଠୁ ବଡ଼ କଥା ହେଉଛି ଯେ ମହାନଦୀ ଯେଉଁ ଶୁଖିଲା ପଡ଼ିଲାଣି, ଅଣମୌସୁମୀ ସିଜନ କଥା କହିବା, ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ୍ କରିବା ଆଉ ଏଠି ବର୍ଷା ଦିନରେ ପାଣି ଛାଡ଼ି ବନ୍ୟା କରିବା, ତ ଅନ୍ୟ ଖରା ଦିନରେ ପାଣି ବନ୍ଦ ରଖିବା, ବନ୍ଧକ ରଖିବା, ତା ନିଶ୍ଚିତ ଓଡ଼ିଶାକୁ ଯେଉଁ ସମସ୍ୟା ଦେଉଛି। 2016ରୁ ଏ ଆନ୍ଦୋଳନ ଲଗାତାର ଭାବେ ଚାଲିଛି। ଯେଉଁ ଟ୍ରିବ୍ୟୁନାଲକୁ ଯାଇଥିଲା, ଟ୍ରିବ୍ୟୁନାଲର ମିଆଦ ବି ପୁରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିଲାନି ଓଡ଼ିଶା। ସେ ସମ୍ପର୍କରେ ବିବୃତି ଆଜି ରଖିବେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ସେ ରଖିବାର ଅଛି। ଆଉ ତା ସହ ଭାରତୀୟ ଜନତା ପାର୍ଟି ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛି ସ୍କୁଲ 5ଟି ସ୍କୁଲ ନେଇ, ତା ଉପରେ ମଧ୍ୟ ଆଲୋଚନା ହେବ। ମୁଁ ଏଠି କହି ରଖିବାକୁ ଚାହୁଁଛି, ଗତକାଲିଠାରୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଦେଇଥିଲେ ଯେ ରାଜ୍ୟରେ 50,263ଟି ସ୍କୁଲ ଅଛି, ଯେଉଁଥିରୁ 8024 ହାଇସ୍କୁଲ ଓ 42,239 ପ୍ରାଥମିକ ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ଯେଉଁ ଆମେ 5ଟି ରୂପାନ୍ତର 1075 ହାଇସ୍କୁଲ, ଦ୍ୱିତୀୟରେ 3461 ଓ ତୃତୀୟ ପର୍ଯ୍ୟାୟରେ 2336ଟି ସ୍କୁଲକୁ 5ଟି ଆଧାରରେ ରୂପାନ୍ତର କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଯଦି କହିବା, ସ୍କୁଲ ରୂପାନ୍ତରରେ 2810, ସ୍କୁଲ ରୂପାନ୍ତରରେ 1351ଟି ସ୍କୁଲର ଅତିରିକ୍ତ ଗୃହ ପାଇଁ ଅତିରିକ୍ତ 1101 ଅତିରିକ୍ତ ଗୃହ ନିର୍ମାଣ କରାଯାଇଛି ଆଉ 250ର ନିର୍ମାଣ ଚାଲିଛି। ଯେପରି ଭାବେ ଛାତ୍ରଛାତ୍ରୀଙ୍କର ଆଗ୍ରହ ବଢ଼ୁଛି 5ଟି ସ୍କୁଲ ପ୍ରତି, କାରଣ ଦେଖନ୍ତୁ, ସ୍ମାର୍ଟ ବୋର୍ଡ଼ରେ କ୍ଲାସରୁମ୍, ନୂଆ ଆଧୁନିକ ଢାଞ୍ଚାରେ ଯେଉଁ ଘରୋଇ ସ୍କୁଲ ଯେଉଁ ପ୍ୟାଟର୍ନ ଦେଉଥିଲେ, ସେମାନେ ମାଗଣାରେ ସେହି ସୁବିଧା ପାଉଛନ୍ତି। ତେଣୁ ଯେଉଁ ଶିକ୍ଷାର ବ୍ୟବସ୍ଥାରେ ଆସିଛି ସୁଧାର ଆସିଛି, ଗୋଟେ ଗୁଣାତ୍ମକ ମାନର ଶିକ୍ଷା, ତା ସହ ବୈପ୍ଳବିକ ପରିବର୍ତ୍ତନ ଆଣିଛି 5ଟି ଆଧାରରେ ଯେଉଁ ସ୍କୁଲ ରୂପାନ୍ତର, ତାହା ନିଶ୍ଚିତ ଭାବେ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛି। ଆଉ ତାରି ଉପରେ ଆଜି ପୁଣି ଉତ୍ତର ରଖିବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କିନ୍ତୁ ମୋଟାମୋଟି ଭାବେ ଆମେ କହିବା, ଯେଉଁ ସ୍କୁଲ ରୂପାନ୍ତର 5ଟି ଅଧୀନରେ ତାର ଗୋଟେ ବଡ଼ ସକ୍ସେସ୍ ହେଇଛି। ବାହାରୁ ମଧ୍ୟ ଲୋକ ଆସୁଛନ୍ତି, ବାହାର ରାଜ୍ୟରୁ ଦେଖୁଛନ୍ତି ଓଡ଼ିଶାର ସ୍କୁଲ ଗୁଡ଼ିକ, ସେମାନେ ବିଶ୍ୱାସ କରିପାରୁନାହାନ୍ତି ତାହା ଘରୋଇ ଇଂରାଜୀ ମିଡ଼ିୟମ ସ୍କୁଲ ନା ଓଡ଼ିଆ ମିଡ଼ିୟମ ସ୍କୁଲ, ରିଜନାଲ ଭାଷାର ସ୍କୁଲ, ଯେଉଁଟା ଏତେ ତାକୁ ଚେଞ୍ଜ ଗୋଟେ ଚେଞ୍ଜ ଆସିଯାଇଛି। ତେଣୁ ଏସବୁ ଭିତରେ ଅତିରିକ୍ତ ସ୍କୁଲ ନିର୍ମାଣ, 53,000 ଶିକ୍ଷକ ନିଯୁକ୍ତି, 11,000 ସରିଲାଣି, 6500 ପରୀକ୍ଷା ମଧ୍ୟ, 7000 ଜଣ ପରୀକ୍ଷା ମଧ୍ୟ ଦେଇଛନ୍ତି। ମାର୍ଚ୍ଚ 10 ତାରିଖରେ ଯେଉଁ ଏଣ୍ଟ୍ରାନ୍ସ କଥା କୁହନ୍ତି, ଏଲିଜିବିଲିଟି ଏଣ୍ଟ୍ରାନ୍ସ ଦେଇଛନ୍ତି ପରୀକ୍ଷା ପାଇଁ। ଆହୁରି ରିକ୍ରୁଟମେଣ୍ଟ ପ୍ରୋସେସ୍ ଆହୁରି ଆଗକୁ ଯିବ, ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ କରାଯିବ। ଏ ହେଉଛି ରାଜ୍ୟ ସରକାରଙ୍କର ବ୍ୟବସ୍ଥିତ ଢାଞ୍ଚା। ଆଉ କୋଭିଡ଼ ସମୟରେ ଆପଣ ଦେଖିଥିବେ ଅତି କେମିତି ପରୀକ୍ଷା ହେବ, କାରଣ ଅନଲାଇନ୍ କ୍ଲାସ୍ ଚାଲିଥିଲା, ତାକୁ ମଧ୍ୟ ବିକଳ୍ପ ବ୍ୟବସ୍ଥିତ ଢଙ୍ଗରେ କରାଯାଇଥିଲା। ଏବେ ଯେଉଁ ପରୀକ୍ଷା ହେଉଛି, ଅନେକ ପିଲା ଯେଉଁ ଡ୍ରପ୍ ଆଉଟ୍ କଥା କୁହାଗଲା, ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ବ୍ୟବସ୍ଥା ମଧ୍ୟ କରିଛନ୍ତି ରାଜ୍ୟ ସରକାର, ଯାହା ଗୃହରେ ଉତ୍ତର ରଖିଥିଲେ କିଛି ଦିନ ତଳେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ତେଣୁ ଯେଉଁ ଶିକ୍ଷାରେ ବୈପ୍ଳବିକ ପରିବର୍ତ୍ତନ ଆସୁଛି, ତାରି ଉପରେ ଆଜି ଉତ୍ତର ରଖିବେ ମନ୍ତ୍ରୀ।
ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।